होली कब है? कब है होली? कब?
ହୋଲି କବ୍ ହେ ହୋଲି। ରମେଶ ସିପିଙ୍କ ସୋଲେ ଫିଲ୍ମର ଗବ୍ବର ସିଂଙ୍କ ଭୂମିକାରେ ଅଭିନୟ କରିଥିବା ଅମଜଦ ଖାନଙ୍କର ଏ ଡାଇଲଗ୍ ଆପଣ ଶୁଣିଥିବେ। ଆଉ ହୋଲି ସେତେବେଳେ ଆସେ ଯେତେବେଳେ ଫଗୁଣ ଆସେ, ଯେତେବେଳେ ସରସ୍ୱତୀ ପୂଜା ଆସେ।
ଜୟ ଜଗଦୀଶ୍ୱରୀ ମାତ ସରସ୍ୱତୀ, ଜୟ ଜଗଦୀଶ୍ୱରୀ ମାତ ସରସ୍ୱତୀ।
ଶ୍ରୀପଞ୍ଚମୀ ଆସେ, ବସନ୍ତ ଉତ୍ସବ ଆସେ, କମୋତ୍ସବ, ମଦନୋତ୍ସବ, ବସନ୍ତ ଉତ୍ସବ ଆସେ। ବସନ୍ତ ମାନେ ପ୍ରେମ, ଅର୍ଥାତ୍ ପ୍ରେମ ଋତୁ ହିଁ ଆସେ।
आंखें मूंदे तो जाने किसे ढूंढे, के सोया जाए ना, के सोया जाए ना, किसे
ଯାହା ରୋମ୍ ଭଳି ବିଦେଶରୁ ଆମଦାନୀ ହୋଇଥିବା ଭାଲେଣ୍ଟାଇନ ଡ଼େ ବୋଲି ଆମେ କହିପାରିବା। ଏମିତିରେ ତ ମଧ୍ୟପ୍ରଦେଶର ଆଦିବାସୀ ପାଳନ୍ତି ଭୋଗରିଆ ପର୍ବ, ଯାହା ଫଗୁଣ ମାସରେ ହୋଲି ସହ ଆସେ। ଢୋଲ, ମାଦଳ ଏବଂ ଲୋକଗୀତ ଭିତରେ ଏ ଉତ୍ସବ ଜମି ଉଠେ। ଚାରିଆଡ଼ ପ୍ରେମମୟ। ଝିଅ ଓ ପୁଅ ସଜବାଜ ହୋଇ ମେଳାକୁ ଆସନ୍ତି, ଖୋଜି ବସନ୍ତି ଜୀବନସାଥୀ। ବିଦେଶୀ ଭାଲେଣ୍ଟାଇନ ଭଳି ଏଠି କାର୍ଡ, ଗୋଲାପ କି ଚକୋଲେଟ୍ ଚଳେନି, ପାନ ହିଁ ଚାଲେ। ପାନ ଦେଇ ମନ କିଣାଯାଏ, ପାନ କରେ ପ୍ରେମ ଆବେଦନ, ପାନ ବି କରେ ପ୍ରେମର ପ୍ରତ୍ୟାଖ୍ୟାନ। ଆଉ ଏବେ ଯେତେବେଳେ ମା ସରସ୍ୱତୀଙ୍କ ପୂଜାର ସମୟ, ଭାଲେଣ୍ଟାଇନ ଡ଼େ କଥା ସାମ୍ନାକୁ ଆସୁଛି, କାରଣ ଯେଉଁ ବସନ୍ତ ପଞ୍ଚମୀକୁ ଆମେ ହଜାର ହଜାର ବର୍ଷ ଆଗରୁ ପାଳି ଆସୁଛୁ, ଏହି ପ୍ରକ୍ରିୟା ରତି ଏବଂ କାମଦେବ ମାନେ କ୍ୟୁପିଡ୍ ୱିନ୍ସର ଶୃଙ୍ଗାର ରସରେ ପରିପୂର୍ଣ୍ଣ। ଶ୍ରୀପଞ୍ଚମୀରେ ଆରମ୍ଭ ହୋଇଥିବା ଏହି ପ୍ରେମର ମାସର ଚରମ ବିନ୍ଦୁ ହେଉଛି ହୋଲି, ଏବଂ ଯାହା ବିଦେଶୀ ଭାଲେଣ୍ଟାଇନ ଡ଼େ ଫେବୃଆରୀ ୧୪, ତାହା ଶ୍ରୀପଞ୍ଚମୀର ଖୁବ୍ ପାଖାପାଖି।
ਤੈਨੂੰ ਲੱਖਾਂ ਤੋਂ ਛੁਪਾ ਕੇ ਰੱਖਾਂ, ਅੱਖਾਂ ਤੇ ਸਜਾ ਕੇ, ਤੂੰ ਏ ਮੇਰੀ ਵਫਾ, ਰੱਖ ਆਪਣਾ ਬਣਾ ਕੇ, ਮੈਂ ਤੇਰੇ ਲਈ ਆ, ਤੇਰੇ ਲਈ ਆ ਯਾਰਾ, ਨਾ ਪਾਵੀਂ ਕਦੇ ਦੂਰੀਆਂ। ਤੈਨੂੰ ਲੱਖਾਂ ਤੋਂ ਛੁਪਾ ਕੇ ਰੱਖਾਂ।
ତା ଛଡ଼ା କହିବାର ଅସୁବିଧା ନାହିଁ କି ଯେତେବେଳେ ଶୀତ ବିଦାୟ ନିଏ, ଆଉ ଗୋଟିଏ ନୂଆ ଋତୁର ଆରମ୍ଭ ହୁଏ, ତାହା ପୁଣି ପ୍ରେମ ଋତୁ ବସନ୍ତ। ସେତେବେଳେ ଅନେକ ପ୍ରେମରେ ପଡ଼ନ୍ତି ଏବଂ ଅନେକ ଟିନେଜରଙ୍କ ଜୀବନର ପ୍ରଥମ ପ୍ରେମର ଚଢ଼େଇ ହୁଏତ ଏଇ ସରସ୍ୱତୀ ପୂଜା ମାନେ ଶ୍ରୀପଞ୍ଚମୀରୁ ହିଁ ଡେଣା ମେଲିବା ଆରମ୍ଭ କରେ।